ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ମର୍ଣ୍ଣିଂ ସମୟରୁ, ଭୋରୁ ଭୋରୁ। ଆଉ ମୁଁ ଚାଲିଲି ଫୁଲ ତୋଳିବାକୁ, ମାନେ ବାହାରେ ଯେଉଁ ଆମର ଗଛ ଅଛି ନା, ତ ଗଛରୁ ଫୁଲ କାଢ଼ିବି ଆଜି। ଆକ୍ଚୁଆଲି ଦେଖିବାକୁ ଗଲେ ସକାଳୁ ସକାଳୁ କାଢ଼ି ଦେଉଛି। ଆଉ ଆଜି ହେଉଛି ବଡ଼ ପୁଅର ଫାର୍ଷ୍ଟ ଡେ ଆଟ୍ କଲେଜ, ବୁଝିପାରିଲେ ତ? କଲେଜରେ ତା'ର ଯିବ, ତ ସେଇଥିପାଇଁ ସେ ବି ଉଠିକି ଫ୍ରେଶ୍ ଫ୍ରେଶ୍ ହେଉଛି। ଆଉ ମୁଁ ଏପଟେ ଆସିଯାଇଛି ଉଠିକି। ମୋ ଭଏସ୍ ବି ଟିକେ ମାନେ ଲୋ ଶୁଭାଯାଉଥିବ ଆପଣମାନଙ୍କୁ, କାହିଁକିନା ସକାଳୁ ସକାଳୁ ଏ ଭଏସ୍ଟା କ୍ଲିଅର୍ ନଥାଏ। ତ ଫାଷ୍ଟ ଆପଣଙ୍କ ସହ ହିଁ କଥା ହେଉଛି। ଆଉ ମୁଁ କଥା ବି ଟୋଟାଲ୍ ସେଣ୍ଟେନ୍ସ ହିଁ କାଢ଼ି ନଥିଲି କିଛି ପାଟିରୁ, ବୁଝିପାରୁଛନ୍ତି ତ? ଫାଷ୍ଟ ଫାଷ୍ଟ କଥା ହେଲା ବେଳକୁ ଷ୍ଟାର୍ଟିଂରେ ଭଏସ୍ ତ ସେମିତି ନିହାତି ଲାଗିବ, ଖରାସ ଭଏସ୍। ଆଉ ତାଲା ଖୋଲିଲି ଆଉ ଯାଉଛି ଆଙ୍କୁଡ଼ା ଧରିକି କାଢ଼ିବା ମନ୍ଦାର ଗଛର ଫୁଲ। ଦେଖିପାରୁଥିବେ, ଆମ ସ୍କୁଟିରେ ନା ଆକ୍ଚୁଆଲି ବିଲେଇ ଯାକ ରାତିରେ ଆସିଥାଉଛନ୍ତି। ତ ସେ କେଉଁ ବିଲେଇ କ'ଣ ଆସିକି କେମିତି ଅବସ୍ଥା କରିଛି ପୁରା ଦେଖାଉଛି ଆପଣମାନଙ୍କୁ ମୁଁ। ଏଠି ଦେଖିପାରୁଥିବେ, ମାନେ ସ୍କୁଟିର ପୁରା ମାନେ ଦେଖିପାରୁଛନ୍ତି କେମିତି ପୁରା ନଖ ଯାକ କେମିତି ଏମିତି ରାମ୍ପି ରାମ୍ପିକି ପୁରା ଇଏ କରିଦେଲାଣି। କେତେ ଆଉ କ'ଣ କରିବ? ୟାର କଭର୍ ଗୋଟେ ନ ପକେଇଲେ ପୁରା ନଷ୍ଟ ହେଇଯିବ ସିଟ୍ର ପୁରା ଇଏ। ଏଇଠି ତ ଆସିକି ସେ ରାମ୍ପି ହେଇଥାଉଛି।
ଦେଖିପାରୁଥିବେ କେତେ ସାରା ଫୁଲ ତୋଳି ସାରିଲିଣି। ଗୋଟେ ଗଛରୁ ଏତିକି ପୁରା ଫୁଲ ବାହାରି ଯାଉଛି। ଆଜି ଦେଖିବାକୁ ଗଲେ ଟିକେ କମ୍ ହିଁ ବାହାରିଛି, ନହେଲେ ପୁରା ମାନେ ବଡ଼ ବଡ଼, ଆହୁରି ୟାଠୁ ବଡ଼ ଇଏ ଚାଙ୍ଗୁଡ଼ିଟା ଗୋଟେ ଅଛି, ସେଇଥିରେ ପୁରା ଫୁଲ ଫୁଲ ବାହାରୁଥିଲା ଆଗରୁ। ଏବେ ଟିକେ କମିଗଲାଣି ମାତ୍ରା। ଏଠି ଗୋଟେ ହେଇଛି, ଏଇ ଫୁଲଟା ଗୋଟେ କାଢ଼ିଦେବେ। ଏ ବୋଟଲରେ ଦେଇଦେବି, ଦେଖେ, ଏ ପାଣି ବୋଟଲରେ ଦେବି, ଏ ବୋଟଲରେ ତ ନା ଆଉ ଗୋଟେ ସାନ ବୋଟଲରେ ଦେବି ପାଣି। ଫୁଲ କରିବି ପାଣି। ନେ, ରଖିଦେଇଛି ଏଠି। ଆଁ ହର୍ଲିକ୍ସ କ'ଣ ବନେଇଦେବି? ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ ସକାଳୁ ବାହାର ପବନ ବାଜିକି। କ'ଣ ବନେଇଦେବି କି? ବୁଷ୍ଟ ନହେଲେ ବନେଇଦେବି। ହଁ, ରୁଟି ଖାଇବୁ ତ? ମା ଦେଉଡ଼ା।
ହେଇଗଲା, ରେଡ଼ି ହେଲୁ? ବସ୍ ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ରେଡ଼ି ହ। ରୁମାଲ ତୋର ଥାକରେ ନାହିଁ କି ଗଡ଼ରେଜରେ? ମୋର ଗୋଟେ ନେଇଯାଇଥା। କହୁନାହାନ୍ତି କିରେ ରୁମାଲ କାହାକୁ କିଏ ଦେବାର ନାହିଁ ବୋଲିକି? ମୁଁ ବି ସେ ଶୁଣିବାଟା ଏକା କହିବେ କି ରୁମାଲ କାହାକୁ କିଏ ଦେବା କଥା ନାହିଁ, ରୁମାଲଟା କାହାର ନେବା କଥା ନାହିଁ, ଆଉ ରୁମାଲଟାକୁ ଦେଲେ ଅପଡ଼ ହେଇଯିବ। ହେଲା। କର୍ମ ହିଁ ଫଳ, କର୍ମ ହିଁ ସବୁ କିଛି। କେଉଁଠି ରଖିବୁ ନା ଧରିକି ଯିବୁ ରୁମାଲଟା ପକେଟରେ? ବ୍ୟାଗରେ ରଖିଦେଇଥିବି ନା ଧରିବୁ? ଟଙ୍କାଟା କାଲିଠୁ ମୁଁ ଦେଇ ସାରିଲିଣି ରାତିରୁ, ଭୁଲିକି ପଳା ନା ଧରେ। ବାହାଘର ବେଳକୁ ବାଇଗଣ ରୁଆ କାମ ଯାକ କେବେ ସରିବନି ତମମାନଙ୍କର। ପିଲା ସଫା କରିଥିଲା, ନିଜେ ଏଥର ସଫା କରିଛି। ସେ ତ ପ୍ରାୟ କେତେବେଳେ କେମିତି କରୁଛି ବି ଯେ, ବେଶୀରେ କରୁନି। ହଁ, ଆଉ ସେ ସେପଟେ ବସି ଖାଉଛି, ମୁଁ ମୋତେ କହୁଛି କେମିତି ଲେସ୍ଟା ଲଗେଇବ ବୋଲେ, ଏମିତି କହିଦେଲେ ମା ଲଗେଇଦେବ। ଆଉ ଟ୍ରିକ୍ ଯାକ ଜାଣିଥିବାର ଅଛି। ସଫା କରିଥିଲା, ଶୁଖେଇଥିଲା। ଆଉ ବାବୁ, ମୁଁ କାଲିଠୁ କହିଲିଣି ସବୁ ଯାକ ରେଡ଼ି କରି ରଖେ। ନାଇଁ, ଯେତେ ଯାହା କହିଲେ ବି ତ ହେବ ନାହିଁ। ଆଉ ମୁଁ ନଥିଲେ ତ କିଛି ହେବ ନାହିଁ। ଆଉ ହଁ, ଆରେ ବାବୁ, ମୁଁ ନଥିଲେ ତ କିଛି ହେବ ନାହିଁ। ହେଲା, କେତେ କହିଲେ ବି ହେବ ନାହିଁ ସେ କାମଟା। ଏଇଟା କ'ଣ ମୁଁ ହେଉଛି ନାଇଁ ଯେ କାଲିଠୁ ମୁଁ ତୋତେ କହିଥିଲି ନା ରେଡ଼ି କର ବୋଲିକି, ସେଇ ଧନ୍ଦା। ଆହୁରି କହୁଛି କ'ଣ ନା ହଉ ମୁଁ କରିଦେବି। ହେଲେ ଲେସ୍ ଏତେ ଚିକିଣିଆ ଦେଖେଇବ ଯେ ଛୁଇଁବ ବି ନାହିଁ ରେ ବାବୁ। କେଉଁଟା ନିଜେ ପିନ୍ଧିବା ବୁଟ୍ଟାକୁ ମଧ୍ୟ କହି ପକଉଛି କେମିତି କେମିତି ବାନ୍ଧିବାର ଲେସ୍ ବୋଲିକିନା ଯେଉଁ କହୁଛୁ, ତୋତେ କ'ଣ ଜଣା ନାହିଁ କି ଆଜିକାଲି ସୋସିଆଲ ମିଡ଼ିଆରେ କ'ଣ ନ ବାହାରୁଛି? ହଁ, ଲେସ୍ ମଧ୍ୟ ବନ୍ଧେଇ ଦେଲା ମା ହାତରେ ଫାଷ୍ଟ ଦିନ ଗଲା ବେଳକୁ। ଛୋଟ ଛୁଆ ଯେଉଁ ଥିଲା ବେଳକୁ, ଯେମିତି ଏଲକେଜିରେ ପାଠ ପଢ଼ିଲା ବେଳକୁ ପଠଉଥିଲି ସବୁ।
ମୁଁ ଆସିଛି, ବାନ୍ଧି ଦଉଛି, ଗୋଟେ ମିନିଟ୍।
ଏତିକି କଥା ଶୁଣିବାର ନାହିଁ ବୋଲିକି ନାଇଁ କି? ଆରେ, ଗୋଟେ ସାଇଡ଼୍ର ଫାଷ୍ଟ ଆଡ଼ରୁ ଇଏଟା କରିବୁ, ଆଉ ଗୋଟେ ସାଇଡ଼୍ର ଲାଷ୍ଟ ଆଡ଼ରୁ କରିବୁ, ମୁଁ ଯେତିକି ଜାଣିଛି। ତାପରେ ତ ଏଇଟା ଏମିତି କରି କରି ପଳେଇବୁ। ଆଉ ଏମିତି ଇଜି ପ୍ରୋସିଜର୍। ଆଉ କେମିତି କ'ଣ ପ୍ରୋସିଜର୍ ମୁଁ ଏତେଟା ନାହିଁ, ମୁଁ ମୁଡ଼୍ ଉପରେ ଡିପେଣ୍ଡ ରହିଲା ବାକି, ବୁଝିଲୁ?
ଗୁଗୁଲୁ ବାହାରେ ଛାଡ଼ିଦବୁ।
କାହିଁକି ଛାଡ଼ିବାକୁ ଯିବ କିରେ? ତାର ତ ଦେହ ଭଲ ଲାଗୁନି ବୋଲିକି ସିଏ ଯାଇନି।
ସମାନ 7ଟା ହାତରେ ଛାଡ଼ିବ ରେ, ଚାଲେ।
ଯା ତୁ। ମାତ୍ର ଏତେ ବସ୍ ଯାଉଛି।
ଏ ଯିବନି, ଏବେ ସବୁ ଇଏରେ ଅଛି। ନିଜେ କାଲି ରାତିରେ ପଚାରୁଥିଲା କେତିକି ଥର ଯିବୁ ଛାଡ଼ିଦେବି ବୋଲି।
ଅଟୋ ଯାକ ଯାଉଛି ହଁ।
ସରିଲା ବାଦେ ବୁଟ ପିନ୍ଧୁଛି।
ହେଲା, ଗୋଟେର କରିଦେଲି।
ଆରେ, ଲେଟ୍ରେ ବାହାରୁଛି ରେ।
ଗୋଟେ କେମିତି ହେଉଛି ହେଲା, ଗୋଟେ ବୁଟ୍ ଆଉ ଗୋଟେ ଗୋଟେ ବୁଟ୍ ଆଉ ଗୋଟେ ବୁଟ୍ ହେଉଛି। ଏମିତି ଦୁଇ ସାଇଡ଼୍ ଇଏ କରିବୁ, ଜାଣିନୁ? ଏମିତି ଜାଣିଛୁ କି ନାଇଁ କହ ତ? ତୁ ସବୁ ଜାଣିଛୁ।
ମୁଁ ମନ ଇଚ୍ଛା କରୁଛି।
ମନ ଇଚ୍ଛା କାହିଁ କରିବୁ ମ? ଇଜି ପ୍ରୋସିଜର ତ ଏଇଟା। ଆରେ, ଗୋଟେ ସାଇଡ଼୍ର ନେଇକି ଲାଷ୍ଟକୁ କରିବୁ ହେଲା, ତଳ ପଟରୁ କରିବୁ, ସେଇଟା ବି ଭିତର ପଟରୁ, ବୁଟ୍ର ଉପର ଆଡ଼ରୁ କରିଦେବୁନି, ଭୁଲ ଭାଲ ହେଇଯିବ। ଆଉ ବାକି ସବୁ ତ ଏମିତି ଉପର ଆଡ଼ରୁ ଯେଉଁ ଛୁଞ୍ଚି ସୂତାରେ ଯେମିତି ସିଲେଇ କରାହେଉନି, ବସ୍ତାମାନଙ୍କୁ କେମିତି ସିଲା ହେଉଛି ସେମିତି ହେଲା। ବାକି ତ ଏଇଟା ଏମିତି କରି କରି ଏ ହୋଲ୍ରେ ଇଏ କରିକି ଆଉ ଏପଟରୁ ପଶେଇଦେବ ହେଲା। ଜାଣିଥା, ଜାଣିନି ବୋଲେ ହେବ କି? ଏ ମା ସବୁବେଳେ ସବୁଠି ରହିବ ନା କ'ଣ?
ଲେଟ୍ ହେଲାଣି, ଉଠରେ।
ଫୁଲ।
ଗୁଗଲୁ।
ହେଇଗଲା।
ବସ୍ ଛାଡ଼ିବ ରେ ଏବେ।
ପହଞ୍ଚିଲା ପରେ ବି ଫୋନ୍ କରିବୁ କି ଜଣେଇବୁ? ଆଉ ଫୋନ୍ଟା କ'ଣ ପାଇଁ ଅଛି? ସେ ଜାଗା ଜଣେଇବୁନି କିଛି ନାହିଁ, ଆଉ କ'ଣ ଚୋପା ପାଇଁ ଫୋନ୍ ଦିଆହେଉଛି? ବସ୍ରେ ଯେତେବେଳେ ପହଞ୍ଚିବୁ କଲେଜରେ, ସେତେବେଳେ ବି କହିବୁ, ଆଉ ସେଇଠୁ କ୍ଲାସ୍ ସରିଲା ପରେ ଯେତେବେଳେ ବସିବୁ ବସ୍ରେ, ସେତେବେଳେ ବି ମୋତେ ଫୋନ୍ କରିବୁ ହେଲା। ସ୍କୁଟିରେ ଗଲା ନେଇକି, ସାନର ଭଲ ଲାଗୁନି ଦେହ ବୋଲି ଯାଇନି, ଛାଡ଼ିବାକୁ ଗଲା। ସକାଳୁ ସକାଳୁ ସବୁ ମାନେ କ'ଣ, ପ୍ରାୟ ଘରମାନଙ୍କରେ ଖାଲି ପିଲାମାନଙ୍କର କାମ। ସ୍କୁଲ ଛାଡ଼, ସ୍କୁଲ କାମଟା କର, ନ ଛାଡ଼ିଲେ ବି ତାଙ୍କମାନଙ୍କୁ ରେଡ଼ି କର, ଇଏ କର, ସିଏ କର, ଚାଲିଥିବ। ଖରା ବି ଟିକେ ଟିକେ ଆସିଲାଣି। ମୋ ପାଇଁ ଆକ୍ଚୁଆଲି ପିଇବା ପାଇଁ ଆଜି ଜିରା କରିଦେଉଛି, ଜିରା ପାଣି ତ ଫୁଟେଇ ଦେଉଛି, ସେଇଟା ପାଇଁ ଟିକେ ପରେ ପିଇବି। ଆଉ ଦେଖୁଛନ୍ତି, ଜିରା ପକେଇକି ଖାଉଛି ମୁଁ କାକୁଡ଼ି ସାଲାଡ଼। କେବଳ କାକୁଡ଼ି, ଅଳ୍ପ ଟିକେ ଉପରୁ ପକେଇଛି ଚିଲି ପାଉଡ଼ର ଆଉ ସଲ୍ଟ ସ୍ଲାଇଟ୍। ଖାଇବା ପାଖକୁ ପଳେଇ ଆସିଛୁ। ଆଉ ଏଇଟା ଆଜି ବନେଇଥିଲି, ଏଇଟା ଆକ୍ଚୁଆଲି ଆଜି ଖରାବେଳେ ବନେଇଥିଲି, କିନ୍ତୁ କେହି ଖାଇନାହାନ୍ତି। ଆଉ ମସରୁମ୍ ଯେହେତୁ ଥିଲା, ତ ମସରୁମ୍ ଏବେ ବନେଇଦେଲି ରାତି ପାଇଁ। ପୋଟଳ ଆଳୁ ଭଜା ଏଇଟା କରିଥିଲି ଦିନବେଳା, ଏଇଟା ମସରୁମ୍ ଆଳୁ ଟମାଟୋ ପକେଇକି କରିଛି। ତ ହେଇଗଲାଣି ଡିନର୍, ଆଉ ରାତି ବି 12ଟା ପରେ ହେଇଗଲାଣି। ତ।
ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ସେୟାର କରିଦେବେ, ଲାଇକ୍ କରିଦେବେ। ଫାଷ୍ଟ ହେଉଛି ଲାଇକ୍ କରିଦେବେ, ତାପରେ ସେୟାର କରିଦେବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି, ଜାଣିବା, ଶୁଣିବା, ଚିହ୍ନିବା, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ଗାଁ ଗହଳ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ତ ଆଉ ଯେଉଁମାନେ ଚ୍ୟାନେଲକୁ ମୋର ଆସିଛନ୍ତି ବର୍ତ୍ତମାନ ନୂଆ କି ସବସ୍କ୍ରାଇବ୍ ବି କରିନଥିବେ, ଦେଖୁଛନ୍ତି ଭିଉଅର୍ସ, ତ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଖୁସି ରହିବାକୁ ହେଲେ ନିଜକୁ ନିଜେ ଚେଷ୍ଟା କରିବାକୁ ନିହାତି ଦରକାର।